ହାଏ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେହେତୁ ଏଇଟା ହେଉଛି ମାଘ ମାସର ପ୍ରଥମ ସୋମବାର, ତ ଶୀତ ବି ଏତେ ଖାସ୍ ବେଶୀ ନଥିଲା, ତ କୁହୁଡ଼ି ବି ଏତେ ନଥିଲା। ମୁଁ ଉଠି ଯାଇଥିଲି 6:30ରେ ଆଉ ଫାଷ୍ଟ ତ ଉଠିକି ରୋଷେଇ କରିଥିଲି, କାହିଁକିନା ଥଣ୍ଡା ବି ତ ଲାଗୁଛି, ତ ଗାଧେଇଲିନି, କାହିଁକିନା ଥଣ୍ଡା ଜ୍ୱର ତ ସବୁବେଳେ ଲାଗିକି ରହୁଛି। ତ ମୁଁ ସେଥିପାଇଁ ଟିକେ ଗାଧେଇବାଟା ଲେଟ୍ କରୁଛି। ତ ରୋଷେଇ ସରିଲା ପରେ ଆମେ ବାହାରିକି ଦୁଇ ଜଣ ପଳେଇ ଆସିଥିଲୁ ମନ୍ଦିର, ମାନେ ଜିଜିବି କଲୋନୀରେ ଯେଉଁ ମନ୍ଦିର ଅଛି ସେଇଠିକି ପଳେଇ ଆସିଥିଲୁ। ବାବାଙ୍କ ମନ୍ଦିରକୁ ଆସିଥିଲୁ। ଆଉ ବାବାଙ୍କ ମନ୍ଦିରକୁ ଫାଷ୍ଟ ଆସୁ ଆସୁ ଭେଟ ହେଇଗଲା ଆମର ଛୋଟୁସା ନନ୍ଦୀ ମହାରାଜଙ୍କ ସାଙ୍ଗରେ। ତାଙ୍କୁ ମୁଁ ପଠେଇ ଦେଇଥିଲି ଭୋଗ ଆଣିବା ପାଇଁ। ଆପଣମାନେ ଜାଣିଥିବେ, ମୋର ପଶୁପକ୍ଷୀ ତ ବହୁତ ହି ପସନ୍ଦ। ତ ତାକୁ ଦେଖିକି ମୁଁ ଆଉ ଯାଇନଥିଲି ଭୋଗ ଆଣିବା ପାଇଁ। ମୁଁ ମୋର ଏଇଠି ତାଙ୍କ ସାଙ୍ଗେ ଖେଳୁଥିଲି। ଆସିବା ଭିତରେ ମୁଁ ଟିକେ ଏଇଠି ବାହାରେ ଠିଆ ହେଇକି ଟିକେ ଭିଡ଼ିଓ ବନେଇଦେଲି। ତ ତାପରେ ସେ ପଳେଇ ଆସିଲେ ଭୋଗ ଆଣିକି। ତ ଆମେ ମନ୍ଦିରରେ ପୂଜା କରିନେଲୁ। ପୂଜା କରିସାରିଲା ପରେ ଭିଡ଼ିଓଟି ଟିକେ ବନେଇଥିଲି। ମାଘ ମାସର କୌଣସି ବ୍ରତ ନାହିଁ, ବାସ୍ ଏମିତି ହିଁ ପ୍ରତି ସୋମବାର ଆସିବାକୁ ଇଚ୍ଛା, ସମୟ ହୁଏନି ବୋଲି ଆସିପାରେନି, ବଟ୍ ଆଜିଠୁ ମୁଁ ଆରମ୍ଭ କଲି।